ନମସ୍କାର ବନ୍ଧୁମାନେ, ଏହି ଅଗଷ୍ଟ ମାସରେ କେଉଁ ରାଶିରେ ଶୁଭ ହିଁ ଶୁଭ ରହିଛି, ଆସନ୍ତୁ ଜାଣିବା। ଏହି ରାଶିମାନଙ୍କ ଭିତରୁ ଆପଣଙ୍କ ରାଶି ବି ହୋଇଥାଇପାରେ। ଆପଣ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 5 ମିନିଟ୍ ଆପଣ ନିଜ ପାଇଁ ଦିଅନ୍ତୁ। ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଏହି ରାଶିରେ ଖାଲି ଶୁଭ ହିଁ ଶୁଭ। ହାତ ମୁଠାକୁ ଆସିବ ଧନ ସମ୍ପତ୍ତି, ଆଉ ରହିବନି ଅଭାବ। ମାଟି ଧରିଲେ ହୋଇଯିବ ସୁବର୍ଣ୍ଣ ସମାନ। ଦୂର ହେବ ସବୁ ସଙ୍କଟ। ପାଣି ଭଳି ଟଙ୍କାରେ ଆପଣଙ୍କ ପକେଟ ଫୁଲ୍ ହୋଇଯିବ। କେତେକ ଲୋକ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ବେଳେ କେତେକ ଲୋକ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଗ୍ରହମାନଙ୍କ ପ୍ରଭାବ ଆମର ରାଶିମାନଙ୍କ ଉପରେ ପଡ଼ିବ। ଏହି ଅଭାବ ହେତୁ କିଛି ରାଶି ଭଲ ଯୋଗ ଥାଏ ତ କିଛି ରାଶି ଭଲ ଯୋଗ ନଥାଏ। ବର୍ତ୍ତମାନ ଶୁକ୍ରରେ ମୀନ ରାଶି ପ୍ରବେଶ କରୁଛନ୍ତି। ଏହାର ପ୍ରଭାବ ସମସ୍ତ ରାଶି ଉପରେ ସମାନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆସିବାକୁ ଯାଉଛି ସୁବର୍ଣ୍ଣ ସମୟ। ବୃଷ ରାଶି, ଶୁକ୍ର ବା ମୀନ ରାଶିରେ ପ୍ରବେଶ କରିଥିବାରୁ ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ବେଶ୍ ଲାଭଦାୟକ ହେବାକୁ ଯାଉଛି। ନୂଆ ଚାକିରି ପାଇବେ, ନଚେତ୍ ଯେଉଁ ସଂସ୍ଥାରେ କାମ କରୁଛନ୍ତି ସେଠାରେ ପ୍ରମୋସନ୍ ହେଇପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଅଟକିଥିବା କାମ ହୋଇଯିବ। ବୈବାହିକ ଜୀବନ ସୁଖମୟ ହେବ। ଅଜଣା ଉତ୍ସର ଧନର ଆଗମନ ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ରହିବ। ମିଥୁନ ରାଶି, ଆର୍ଥିକ ସ୍ଥିତିରେ ଆହୁରି ମଜବୁତ ହେବ। କୌଣସି ସ୍ଥାନରେ ଟଙ୍କା ପଇସା କିଛି ଅଟକି ରହିଛି, ତେବେ ତାହା ଫେରି ଆସିବ। ସାମାନ୍ୟ ଟେନସନ୍ ଆସିପାରେ, କିନ୍ତୁ ତାହାକୁ ସାମ୍ନା କରିବାରେ ସକ୍ଷମ ହେବେ। ପରିବାରରେ ସ୍ଥିତି ବେଶ୍ ସନ୍ତୁଳିତ ରହିବ। ନୂଆ ଖୁସି ଖବର କିଛି ମିଳିବ। ବ୍ୟବସାୟୀମାନଙ୍କରେ ସୁବର୍ଣ୍ଣ ସମୟ। ଯଦି କିଛି ନୂଆ ବ୍ୟବସାୟ ଚିନ୍ତା କରୁଛନ୍ତି, ତେବେ ଅଗଷ୍ଟ 13 ତାରିଖରେ ଆରମ୍ଭ କରନ୍ତୁ। ବ୍ୟବସାୟ ଉପରେ ବୃଦ୍ଧି ପାଇବ। ସିଂହ ରାଶି, ପାରିବାରିକ ସ୍ଥିତି ଭଲ ରହିବ। ଜଣେ ଯାହା ପାଇବା କଥା ଠିକ୍ ସମୟରେ ପାଇବ। ନୂଆ ଗାଡ଼ି କିଣିପାରନ୍ତି। ସେୟାର ମାର୍କେଟରେ ପ୍ରବେଶ କଲେ ଭଲ ଲାଭ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଭଲ ରହିବ। ମକର ରାଶି, ଶୁକ୍ରଙ୍କ ଗୋଚର ଫଳରେ ମକର ରାଶିର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆର୍ଥିକ ସ୍ଥିତିରେ ଭଲ ରହିବ। ବ୍ୟବସାୟରେ ଲାଭ ମିଳିବ। ଫସି ରହିଥିବା ଟଙ୍କା ପାଇବେ। ପାରିବାରିକ ସ୍ତରରେ ହସ ଖୁସିରେ କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ସୁଧାର ଆସିବ। ପୂର୍ବରୁ ଯେଉଁ ଘଟଣାକୁ ନେଇ ଚିନ୍ତାରେ ଥିଲେ, ସେଥିରେ ସମାଧାନ ହେବ। ତ ବନ୍ଧୁମାନେ, ଏହି ଥିଲା କେଉଁ ରାଶିରେ ଶୁଭ ହିଁ ଶୁଭ ରହିବ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।